କୂଅରେ ପଡ଼ି ଛୁଆ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠ ବାଉଁଶୁଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବନ ବିଭାଗର ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ କାଠ ବାଉଁଶୁଣୀ ଗାଁ ଦେଇ ଯାଉଥିବା ସମୟରେ ମୋହନ ଚରଣ ମହାନ୍ତ କରିଥିବା ପରିବା ଚାଷ ବଜାରରେ ବିକିବା ପାଇଁ ତୋଳି ତାଙ୍କ ବାଡ଼ି ଭିତରେ ରଖିଥିଲେ। ସେହି ପରିବା ଖାଇବା ପାଇଁ ହାତୀମାନେ ପଶିଥିବା ବେଳେ ନିକଟରେ ଥିବା କୂଅ ଭିତରେ 1 ବର୍ଷର ଛୁଆ ହାତୀଟି ପଡ଼ିଯାଇଥିଲା। ହାତୀପଲ ଛୁଆକୁ ଉଦ୍ଧାର କରିବାକୁ ମା ହାତୀ ଅନେକ ଚେଷ୍ଟା କରିଥିବା ବେଳେ ଉପରୁ ପଥର ଖସି ଛୁଆ ହାତୀ ମୁଣ୍ଡରେ ବାଜିଥିଲା। ଫଳରେ ଛୁଆ ହାତୀର ମୃତ୍ୟୁ ଘଟିଥିଲା।
ମୁଁ ଅଶୋକ ଦାସ, ACF Keonjhar. ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଦଳ ଯାଉଥିଲେ, ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠ ବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତ ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଏ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି।
ପରେ ବନ ବିଭାଗ ମୃତ ହାତୀ ଛୁଆଟିକୁ କୂଅ ଭିତରୁ ଉଦ୍ଧାର କରିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।